କୁଞ୍ଜକାନ୍ତ ଠାରେ ମା ବନଦୁର୍ଗାଙ୍କ ପୀଠରେ ଶାରଦୀୟ ନବରାତ୍ରି ପୂଜା ତୃତୀୟ ଦିବସରେ ମାଙ୍କର ଚନ୍ଦ୍ରଘଣ୍ଟା ବେଶ। କୁଞ୍ଜକାନ୍ତ ଠାରେ ମା ବନଦୁର୍ଗାଙ୍କ ପୀଠରେ ଶାରଦୀୟ ନବରାତ୍ରି ପୂଜା ଆରମ୍ଭ ହୋଇଯାଇଛି। ସକାଳୁ ମଙ୍ଗଳ ଆଳତୀ, ମହାସ୍ନାନ, ନୂତନ ବସ୍ତ୍ର, ବିଭିନ୍ନ ପ୍ରକାର ଫୁଲହାର, ବିଭିନ୍ନ ପ୍ରକାର ଭୋଗ ଲାଗି ହେବ। ତୃତୀୟ ଦିବସରେ ମାଙ୍କର ଚନ୍ଦ୍ରଘଣ୍ଟା ବେଶ ଅନୁଷ୍ଠିତ ହୋଇଥିଲା। ଷୋଡ଼ଶ ଉପଚାରରେ ପୂଜା, ବିଭିନ୍ନ ପ୍ରକାର ଭୋଗ ଲାଗି ହୋଇଥିଲା। ମଣ୍ଡଳ ପୂଜା, କଳସ ପୂଜା, ସପ୍ତଚଣ୍ଡୀ ପାଠ, ସପ୍ତଚଣ୍ଡୀରେ ଆହୁତି, ସନ୍ଧ୍ୟାବେଳେ ଆଳତୀ, ପରେ ପହଡ଼ ପଡ଼ିବ। ପୂଜକ କାମାକ୍ଷା ପ୍ରସାଦ କର ଶର୍ମା ଓ ଚିତ୍ତରଞ୍ଜନ ଦାସ ଶର୍ମା, ମନ୍ଦିର ପୂଜକ ସୂର୍ଯ୍ୟକାନ୍ତ ମିଶ୍ର ଶର୍ମା, କର୍ତ୍ତା ସୁଶ୍ରୀରଞ୍ଜନ ପାଣି, କର୍ତ୍ତି ମିନତୀ ପାଣି, ଦେବାଶିଷ ମହାପାତ୍ର, ମୌସୁମୀ ପଣ୍ଡିତ, କମିଟିର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତି ଶାରଦୀୟ ପୂଜା ଅନୁଷ୍ଠିତ ହୋଇଥିଲା। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଅମ୍ବା ସମ୍ଭାବି ଚନ୍ଦ୍ରବତୀ ପ୍ରବଳା ଅପର୍ଣ୍ଣା ଉମା ପାର୍ବତୀ କାଳୀ ହେମବତୀ ଶିବା ତ୍ରିନୟନା କାତ୍ୟାୟିନୀ ଭୈରବୀ ସାବିତ୍ରୀ ନବଯୌବନା ଶୁଭଙ୍କରୀ ସାମ୍ରାଜ୍ୟ ଲକ୍ଷ୍ମୀ ପ୍ରଦା ବିଦ୍ରୂପ ପରଦେବତା ଭଗବତୀ ଶ୍ରୀ ରାଜରାଜେଶ୍ୱରୀ। ମା ଜଗଦମ୍ବେ ଅମ୍ବେ, ମା ଜଗତଜନନୀ, ଆଜି ମାଙ୍କର ତୃତୀୟ ଦିବସରେ ମା ଆମର ଚନ୍ଦ୍ରଘଣ୍ଟା ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆମର ସକାଳୁ ସୂର୍ଯ୍ୟ ପୂଜା ହେଇସାରିଛି। ବର୍ତ୍ତମାନ ମାଙ୍କର ହୋମ କର୍ମ ଆରମ୍ଭ ହେବ। ଆମେ ସମସ୍ତ ଭାଇ ଭଉଣୀମାନେ ସବୁ ମିଶିକିରି ଆମ ପୂଜା କମିଟିର ପୂଜା ଆରମ୍ଭ କରିବାକୁ ଯାଉଛୁ। ମା ସମସ୍ତଙ୍କୁ ସବୁ ସୁଖରେ ରଖନ୍ତୁ, ଦୟା କରନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ମା ଆମର ଭାରି କୃପାଳୁ ଆଉ ମା ସମସ୍ତଙ୍କ ଲାଗି ସବୁ ପ୍ରକାର ସୁବିଧା କରିଛନ୍ତି। ଆଉ ସମସ୍ତ ଭକ୍ତ ଏଠି ଆସି ଉପସ୍ଥିତ ହୁଅନ୍ତୁ, ମୋର ଏହା ଅନୁରୋଧ।